ଯେଉଁମାନେ ହୋମ୍ ରେମେଡ଼ିଜ୍କୁ ବହୁତ ହି ଭଲ ପାଆନ୍ତି, ବହୁତ ହି ପସନ୍ଦ କରନ୍ତି, ଯେଉଁମାନେ ଚାହାନ୍ତି ମୁଁ ମୋର ହେୟାର୍ ହଉ, ସ୍କିନ୍ ହଉ ନ୍ୟାଚୁରାଲ୍ ରଖିବା ପାଇଁ, ସେଇମାନଙ୍କୁ ଆଜିର ରେମେଡ଼ିଜ୍ଟି ବହୁତ ହି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ପାଖରେ ଯେତେବେଳେ ଏତେ ଗୁଡ଼ିଏ ମନ୍ଦାର ଫୁଲ ଦେଖିବାକୁ ମିଳେ ନା, ସେତେବେଳେ ଇଚ୍ଛା ହୁଏ ନିହାତି ଗୋଟେ ରେମେଡ଼ିଜ୍ ବନେଇବା ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ପୁରାପୁରି ହେୟାର୍ କେୟାର୍ ଉପରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମନ୍ଦାର ଫୁଲରେ ବହୁତ ସାରା ବେନିଫିଟ୍ ଅଛି ଆମ ଚୁଟିକୁ ଷ୍ଟ୍ରଙ୍ଗ କରିବାରେ, ଲଙ୍ଗ୍ କରିବାରେ, ଚୁଟି ମୂଳକୁ ଟାଇଟ୍ ରଖିବାରେ ଆଉ ବହୁତ ହି ଆମେଜିଂ କାମ ଦିଏ ଆମର ମନ୍ଦାର ଫୁଲ। ତ ଦେଖନ୍ତୁ, ଢେର ସାରା ମନ୍ଦାର ଫୁଲ ଅଛି। ତ ମୁଁ ଯେମିତି ବାହାର କଲି, ଆପଣମାନଙ୍କୁ ଦେଖେଇଲି, ତାର ପାଖୁଡ଼ା ହିଁ କେବଳ ବାହାର କରିବା। ତା ସହିତ ଆମେ ଆଡ଼୍ କରିବା ଆହୁରି ଗୋଟେ ଆମେଜିଂ ଇନଗ୍ରିଡ଼ିଏଣ୍ଟସ୍, ଯାହା ହେଉଛି ଆମର ଭେରସୁଙ୍ଗା ପତ୍ର। ତ ଦେଖନ୍ତୁ, ମୁଁ ଏଠି ଧୋଇକି ନେଇଯାଇଛି। ତା ସହିତ ଏଠି ମୁଁ ନେଇଛି ଅଦା ଖଣ୍ଡେ ନେଇଛି। ଯଦି ଆପଣଙ୍କର ବେଶୀ ଚୁଟି ଉପୁଡ଼ୁଛି, ତାହେଲେ ଆଉ ଟିକେ ଅଧିକା ଅଦାର ଆମାଉଣ୍ଟ ବଢ଼େଇ ପାରିବେ। ତା ସହିତ ମୁଁ ନେଇଛି ଦୁଇଟି ପିଆଜ। ଆପଣମାନେ ଚାହିଁଲେ ଏସବୁର କ୍ୱାଣ୍ଟିଟି ଆପଣଙ୍କ ଲେନ୍ଥ ହିସାବରେ ଆପଣ ବଢ଼େଇ ପାରିବେ। ତ ମୁଁ ମୋ ଲେନ୍ଥ ହିସାବରେ ନେଇଛି। ଆଉ ଯାହା ବି ନେଇଛି, ସବୁ କିଛି ହେଉଛି ଆମ ଚୁଟି ପାଇଁ ନା ବହୁତ ହି ଆମେଜିଂ, ଯାହାକି ଆପଣଙ୍କର ଚନ୍ଦାପଣ ଦୂର କରିବ, ଆପଣଙ୍କ ଚୁଟିରେ ମାନେ ଆପଣଙ୍କର ସ୍କାଲ୍ପରେ ର୍ୟାସେସ୍ ହେଇଯାଇଛି ତାକୁ କ୍ଲିୟର୍ କରିବ, ଚୁଟି ଝଡ଼ୁଛି ତାକୁ ବି ବହୁତ ବଢ଼ିଆ ସେ ଆମେଜିଂଲି ଠିକ୍ କରିଦେବ। ତ ଦେଖନ୍ତୁ, ବହୁତ ସାରା ମନ୍ଦାର ଫୁଲ। ଆମର ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମନ୍ଦାର ଫୁଲ। ତ ଚାଲନ୍ତୁ, ୟାକୁ ସବୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ କେମିତି କ'ଣ ଲଗାଇବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଫୁଲ। କେବଳ ମନ୍ଦାର ଫୁଲକୁ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି, ତା ସହିତ ସିଏ ହେଉଛି ଆମର ଭେରସୁଙ୍ଗା ପତ୍ର, ଅଦା, ପିଆଜର ଗ୍ରାଇଣ୍ଡ। ତାପରେ ତାକୁ ଭଲସେ ମିଶାଇ ଦେବେ। ସେଥିରେ କିଛି ନାହିଁ, କେବଳ କୋକୋନଟ୍ ଅଏଲ୍ ଆଡ଼୍ କରିବେ। ଯଦି ଆପଣ କମ୍ଫର୍ଟେବୁଲ୍ ନାହାନ୍ତି, ଏଥିରେ ଆଲମଣ୍ଡ ଅଏଲ୍ ଆଡ଼୍ କରିପାରିବେ, ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିପାରିବେ, ସୁଇଟ୍ ଆଲମଣ୍ଡ ଅଏଲ୍ ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ହିଁ ଆଡ଼୍ କରିବେ। କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ କି କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହେବାର ନାହିଁ। ତ କେତେ ସୁନ୍ଦର ଦେଖାଯାଉଛି ପେଷ୍ଟଟି ଦେଖନ୍ତୁ। ଯେତେବେଳେ ଆପଣ ଏଇଟାକୁ ଆପଣଙ୍କ ଚୁଟିରେ ଲଗେଇବେ ନା, ତା ରେଜଲ୍ଟ ଦେଖିକି ଆପଣ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ନା ସାମ୍ପୁର ଆବଶ୍ୟକ ପଡ଼ିବ, ନା କଣ୍ଡିସନର ଆବଶ୍ୟକ ପଡ଼ିବ, ନା ଆପଣଙ୍କୁ ସିରମ୍ ଲଗାଇବାକୁ ପଡ଼ିବ। ଆଉ ଆପଣଙ୍କ ଚୁଟି ବହୁତ ହି ବଢ଼ିଆ ହେଇଯିବ, ଲଙ୍ଗ୍ ହେବ, ଷ୍ଟ୍ରଙ୍ଗ ହେବ। ଆପଣ ଆପଣଙ୍କ ଚୁଟିକୁ ଦେଖିକି ହିଁ ଖୁସି ହେଇଯିବେ। ତ ଦେଖନ୍ତୁ, ପ୍ୟାକ୍ଟା ଲଗାଇବା ପୂର୍ବରୁ ସବୁବେଳେ କ'ଣ କରିବେ ନା, ଚୁଟିକୁ ଭଲ ଭାବରେ କୁଣ୍ଡେଇବେ। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଚୁଟିକୁ କୁଣ୍ଡେଇ ନେବେ, ଯାହାଦ୍ୱାରା କି ଯେତେବେଳେ ଆପଣ ଏଇ ପ୍ୟାକ୍ଟା ଲଗାଇବେ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନା ଆପଣ ସମସ୍ତେ ଆଭେଲେବୁଲ୍ ସବୁ ଜାଗାରୁ ମିଳିଯିବ। ଯଦି ବାଡ଼ିରେ ନାହିଁ, ତାହେଲେ ଆପଣମାନେ ମାର୍କେଟରୁ କିଣିକି ଲଗାନ୍ତୁ, କିନ୍ତୁ ୱିକଲି ଦୁଇଥର ଟ୍ରାଏ କରନ୍ତୁ ଚୁଟିରେ ଲଗାଇବା ପାଇଁ। ଆପଣଙ୍କ ଚୁଟି ନା ବହୁତ ହି ଷ୍ଟ୍ରଙ୍ଗ ହେବ, ଲଙ୍ଗ୍ ହେବ। ଆପଣଙ୍କ ଚୁଟିରେ ଯଦି ଦୋମୁହାଁ ଚୁଟି ହେଇଯାଉଛି, ତାକୁ କ୍ୟୁର୍ କରିବ। ଆପଣଙ୍କ ଚୁଟି, ଆପଣ ଚାହୁଁଛନ୍ତି ମୋ ଚୁଟିକି ଟିକେ ଲମ୍ବା ହଉ, କିନ୍ତୁ ଯେତେ ରେମେଡ଼ିଜ୍ ଲଗେଇଲେ ବି ହେଉନି, ଆପଣ ଏଇ ମନ୍ଦାର ଫୁଲର ଏଇ ପ୍ୟାକ୍ଟିକୁ ଲଗେଇକି ଥରେ ଦେଖନ୍ତୁ। ୱିକଲି ଦୁଇଥର କରିକି ୱାନ୍ ମନ୍ଥ ୟୁଜ୍ କରନ୍ତୁ, ଆପଣମାନେ ବେନିଫିଟ୍ ନିଜେ ପାଇଯିବେ। ତ ଦେଖନ୍ତୁ, ଏମିତି କରିକି ପୁରା ହେୟାରରେ ବଢ଼ିଆ ଭାବରେ ଲଗେଇ ନେବେ, କୌଣସି ଜାଗା ବି ଛାଡ଼ିବେନି, ବହୁତ ହି ବଢ଼ିଆ ସେ ଲଗେଇବେ। ଆଉ ଯଦି ମନ୍ଦାର ଫୁଲ ବାଡ଼ିରେ ଅଛି ନା, ତାହେଲେ ତ ବହୁତ ହି ବଢ଼ିଆ। ଆଉ ସବୁବେଳେ ଚେଷ୍ଟା କରିବେ ରେଡ଼୍ କଲର୍ର ନେବା ପାଇଁ। ହ୍ୱାଇଟ୍ ବାଲା ଆମ ହେୟାର ପାଇଁ ଏତେ ବି ବେନିଫିଟ୍ ନୁହେଁ, ତେଣୁକରି ହ୍ୱାଇଟ୍ ବାଲାକୁ ଆଭଏଡ଼ କରିବେ। ଆପଣ ରେଡ଼୍ ବାଲା ହଉ, ପିଙ୍କ ବାଲା ହଉ, ଆପଣମାନେ ଆରାମସେ ନେଇପାରିବେ। ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ କରିବ, ତା ସହିତ ଚୁଟିକୁ ଷ୍ଟ୍ରଙ୍ଗ କରିବ, ସାଇନ୍ ଆଣିବ ଚୁଟିରେ। ଆପଣ ୱିକଲି ଦୁଇଥର ୟୁଜ୍ କରନ୍ତୁ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି। ତାପରେ ଆପଣମାନେ ନିହାତି ତା'ର ରେଜଲ୍ଟ ଜାଣିପାରିବେ। ତ ଏଇଟା ଲଗେଇ ସାରିକି ଆପଣ ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ଚୁଟିରେ ରଖନ୍ତୁ। ତାପରେ ଆପଣ ହ୍ୟାଣ୍ଡମେଡ଼୍ ସାମ୍ପୁ ହଉ ବା ଆପଣ ନର୍ମାଲ୍ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି କରିପାରିବେ। ଟିକେ ଟିକେ ଗୁଣ୍ଡ ଗୁଣ୍ଡ ଚୁଟିରେ ରହିବ। ତ ଧୀରେ ଧୀରେ ସେଇଟା ଯେତେବେଳେ ଶୁଖିବ, ଆପଣଙ୍କ ଚୁଟିରୁ ଆରାମସେ ଝଡ଼ିଯିବ। ତ ନିହାତି ଭାବେ ଆପଣମାନେ ଏଇ ରେମେଡ଼ିଜ୍କୁ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।